ମୋ ଦେହ ବହୁତ ଅସୁବିଧା ଖରାପ ଥିଲା। ମୁଁ ବଞ୍ଚିବି ବୋଲି ଭାବିନଥିଲି, କିନ୍ତୁ ମୁଁ ଯେତେବେଳେ ଚିନ୍ତା କଲି, ମୁଁ ଆଗରୁ ପାଠଶାଠ ପଢିଛି, କିଛି ଶିକ୍ଷାଗତ ଯୋଗ୍ୟତା ଅଛି। ମୁଁ କିନ୍ତୁ ଜାଣିଛି ଯୋଉଟା ସାଇନ୍ସ ଫେଲ ହୁଏ, ସେଇଟା ଯୋଗ ଭଲ କରିଦିଏ।
ଭଲ କରିଦିଏ। ଜୟ ଜୀ।
ଜୟ ଜୀ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା, ନମସ୍କାର। ଆଉ ମୁନି ଭାଇ, ଆପଣ ଏଇଠି ଯୋଉ ସତ୍ସଙ୍ଗ ବର୍ତ୍ତମାନ ଆଜି ହେଲା ଏଠି ଆମର ଗେଙ୍ଗୁଟିଆରେ, ଆପଣ ତ କିଛି ଖୁବ ସୁନ୍ଦର ଭାବରେ ମଧ୍ୟ କହିଲେ ସତ୍ସଙ୍ଗ କଥା, ଯୋଗ କଥା, ମୁଁ ମଧ୍ୟ ଶୁଣିଲି ପ୍ରାକ୍ଟିକାଲରେ। ତ ଟିକେ ଆପଣ କୁହନ୍ତୁ ଯେ ଏଇ ଯୋଉ ଅନୁଷ୍ଠାନ କେତେ ବର୍ଷ ଏଠି ହେଲାଣି?
ଏ ଅନୁଷ୍ଠାନ ମିନିମମ୍ 30 ବର୍ଷ।
30 ବର୍ଷର ଅନୁଷ୍ଠାନ।
ଆଜ୍ଞା।
ଆଉ ଆପଣ କେମିତି ଯୋଡି ହେଲେ ଏଥିରେ, ଟିକେ ନିଜର ଅନୁଭୂତି କୁହନ୍ତୁ।
ମୋ ଦେହ ବହୁତ ଅସୁବିଧା ଖରାପ ଥିଲା। ମୁଁ ବଞ୍ଚିବି ବୋଲି ଭାବିନଥିଲି, କିନ୍ତୁ ମୁଁ ଯେତେବେଳେ ଚିନ୍ତା କଲି, ମୁଁ ଆଗରୁ ପାଠଶାଠ ପଢିଛି, କିଛି ଶିକ୍ଷାଗତ ଯୋଗ୍ୟତା ଅଛି। ମୁଁ କିନ୍ତୁ ଜାଣିଛି ଯୋଉଟା ସାଇନ୍ସ ଫେଲ ହୁଏ, ସେଇଟା ଯୋଗ ଭଲ କରିଦିଏ।
ଭଲ କରିଦିଏ।
ତେଣୁ ଏଇଆକୁ ଭାବି ଯେତେବେଳେ ମୁଁ ବହୁତ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରିଛି ଆଉ ମେଡିକାଲ ଯାଇଛି ବହୁତ, ସରିଲା ପରେ ଆସି ପହଞ୍ଚିଲି 2006 ମସିହାରେ ଆସିକିରି ଯୋଗରେ ଆଡମିସନ କରିଛି। ତେଣୁ ଯୋଗରେ ଆଡମିସନ କରିବା ଭିତରେ ଆମ ଯୋଗ ଗୁରୁ ସେତେବେଳେ ଥିଲେ ସୁଧାକର ପଣ୍ଡା, ତାଙ୍କ ପାଖରେ ଯୋଗ ଆଡମିସନ କଲା ପରେ ମୁଁ 3 ମାସ କଣ୍ଟିନ୍ୟୁ ଯୋଗ କଲା ପରେ ମୋର ସ୍ୱାସ୍ଥ୍ୟ ପୂର୍ବ ଅବସ୍ଥା ଫେରି ଆସିଲା। ତେଣୁ ସବୁବେଳେ ମୁଁ ଗୋଟିଏ କଥା ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ମଣିଷ ଜୀବନରେ ସବୁ କିଛି ମିଳିବ, କିନ୍ତୁ ସ୍ୱାସ୍ଥ୍ୟ ମିଳିବନି। ତେଣୁ ଏ ଜୀବନ, ଏ ପ୍ରାଣ ହେଉଛି ସବୁଠାରୁ ଧନ। ପ୍ରାଣ ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ଏ ସମ୍ପଦ।
ସେଥିପାଇଁ କୁହାଯାଇଛି ହେଲ୍ଥ is wealth.
ହଁ, ତେଣୁ ସମ୍ପଦ ହଉଛି କଣ ନାହିଁ, ଶରୀର ହଉଛି ସମ୍ପଦ। ତେଣୁ ଶରୀରକୁ ସୁସ୍ଥ ରଖିବା ପାଇଁ ସବୁଠୁ ବଡ ଜିନିଷ ହଉଛି କଣ? ଏ ମନକୁ କର ସାଧନା, ଯିବୁ ସଂସାରୁ ତରି, ଅଦେଖା ପୁରୁଷ ଦେଖିବୁ ଆଖି ଆଗେ ତୋହରି। ଆଉ ଦୂର ବାଟ ନୁହେଁ ଯିବାକୁ ନ ଲାଗିବ ଯେ ଧନ, ପଥକୁ ବୁଜୁଳା ନ ନେବୁ ତିଳେ ନାହିଁ ଶ୍ରମ। ଆଉ କହିବା ଅର୍ଥ ହଉଛି କଣ ଯେ ଏ ମନକୁ ସାଧନ କରିପାରିଲେ, ମନକୁ ସ୍ଥିର କରିପାରିଲେ, ଏ ଦୁନିଆରେ ଏମିତି କିଛି ବସ୍ତୁ ନାହିଁ ଯୋଉଟା କି ସାଧନ କରିବାକୁ ବା ଜିତିବାକୁ ଆଉ ସମୟ ଲାଗିବ।
ଅସମ୍ଭବ କିଛି ନାହିଁ।
ଅସମ୍ଭବ କିଛି ନାହିଁ। ଯଦି ସମ୍ଭବ ଥାଏ, ତାହେଲେ ସବୁଠୁ ବଡ ଜିନିଷ ହଉଛି ମନକୁ ସାଧନ କର। ତେଣୁ ମନକୁ ସାଧନ କଲେ ସବୁ ଜିନିଷ ଆମେ ପ୍ରାପ୍ତ କରିପାରିବା। ତେଣୁ ମନକୁ ସବୁବେଳେ reduce your self zero, ସବୁବେଳେ ନିଜକୁ ଜିରୋ ବୋଲି ଚିନ୍ତା କର ଏବଂ ଗର୍ବ, ଅହଙ୍କାର, ମୋହ, ମାୟା ଏସବୁ ଜିନିଷକୁ ତ୍ୟାଗ କରି ସବୁବେଳେ ମନକୁ କେନ୍ଦ୍ରକୁ ଆଣ। ପାରିଧିକୁ ଛାଡି କେନ୍ଦ୍ରକୁ ଆଣିଲେ ନିଶ୍ଚିନ୍ତ ଜିତିବ, 100% ଜିତିବ। ଯୋଗରେ ସକ୍ସେସଫୁଲ ହବାଟା 100% ସତ।
ଭାଇ, ଆମର ଯୋଉ ଆପଣ କଥା କହିଲେ, ଯୋଗ କଥା କହିଲେ, ବହୁତ ବହୁତ ଭଲ ଲାଗିଲା। ଯୋଉମାନେ ଏଇ ଯୋଗ ବିଷୟରେ କିଛି ଜାଣିନାହାନ୍ତି ବା ଜାଣିଥିଲେ ବି ଅଜଣା ଭଳିଆ ଅଣଦେଖା କରୁଛନ୍ତି, ସେଇ ଭାଇମାନଙ୍କୁ କଣ ଆପଣ କହିବେ?
ମୁଁ ସେମାନଙ୍କୁ କହୁଛି ଯେ ଯୋଗ ନିଅନ୍ତୁ ନ ନିଅନ୍ତୁ କିଛି ବଡ କଥା ନୁହଁ, କିନ୍ତୁ ଯୋଗ ବିଷୟରେ କିଛି ଜ୍ଞାତ ହୁଅନ୍ତୁ, ଜାଣନ୍ତୁ। ଯଦି ଜାଣିବେ ପ୍ରକୃତ ଯୋଗର ଅର୍ଥ କଣ, ଯୋଗ କଲେ କଣ ହବ, ଏ ଜିନିଷ ଲାଭ କଣ ହବ, ଏସବୁ ଜିନିଷ ଯଦି ଜାଣିବେ ତାହେଲେ ନିଶ୍ଚିନ୍ତ ଯୋଗକୁ ଆପଣେଇବେ। ଏବଂ ଯୋଗଠୁ ସତ୍ୟ ପଥ ଆଉ ଦୁନିଆରେ କିଛି ନାହିଁ। ସବୁଠୁ ଯଦି ଦୁନିଆରେ ସତ୍ୟ ପଥ ଥାଏ ତାହେଲେ ଯୋଗ ପଥ, ନିଷ୍କଣ୍ଟକ ପଥ। ଏ ପଥ ମାଧ୍ୟମରେ ଗଲେ ନିଶ୍ଚିନ୍ତ ଆନନ୍ଦମୟ, ସୁଖମୟ ଏବଂ ଶାନ୍ତିରେ ଆପଣ ରହିପାରିବେ ଏବଂ ନିଶ୍ଚିନ୍ତ ପାରିବାରିକ, ମାନସିକ, ଶାରୀରିକ ସବୁ ପ୍ରକାର ଉନ୍ନତି ହବ ନିଶ୍ଚିନ୍ତ, 100% ସତ।
ଆଉ ଦର୍ଶକମାନେ, ଆପଣମାନେ ଶୁଣୁଥିଲେ ଭାଇଙ୍କର କଥା, ଆମର ଯୋଗର ମାହାତ୍ମ୍ୟ କଥା ଶୁଣୁଥିଲେ। ଆମର ଏଠି ଯୋଗପୀଠ, ଆମର ଏଠି ଗେଙ୍ଗୁଟିଆ ମୁଁ ଆସିଥିଲି, ସତ୍ସଙ୍ଗ ଏଠି ଶୁଣିଲି। ଏଠୁ ଭାଇଙ୍କର କଥା ମଧ୍ୟ ଆପଣମାନେ ଶୁଣିଲେ। ଯେଉଁ ଭାଇମାନେ ଯୋଗରେ ଆଗ୍ରହୀ ହେବେ ତ ନିହାତି ତ ଏଠି ସତ୍ସଙ୍ଗକୁ ଆସିବେ ଏବଂ ଯୋଗର ଲାଭ ମଧ୍ୟ ନେବେ। ତ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତ ଭାଇଙ୍କ ପାଇଁ ଗୋଟେ ଲାଇକ୍ କରିବେ। ଯଦି ନୂଆ ଭାଇ ଆମ ଚ୍ୟାନେଲକୁ ଆସିଥିବେ, ସବସ୍କ୍ରାଇବ ମଧ୍ୟ କରିବେ। ତ ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ହବ ଏଇଭଳିଆ ଗୋଟେ ସୁନ୍ଦର ବ୍ଲଗରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ନମସ୍କାର। Thank you for watching.